ଖୁବ୍ ଶୀଘ୍ର ବରଗଡ଼ ଜୀରା ନଦୀ ଉପରେ ଆନିକଟ ନିର୍ମାଣ ହେବ। ଏନେଇ ସୋମବାର ରାଜ୍ୟ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ନେତୃତ୍ୱରେ ଏକ ଦଳ ବରଗଡ଼ ଜୀରା ନଦୀ ନିକଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତ ଧନୁଯାତ୍ରା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୀରା ନଦୀରେ ଏକ ଆନିକଟ ନିର୍ମାଣ ପାଇଁ ଘୋଷଣା କରିଥିଲେ, ଯାହା ଏବେ ପୂରଣ ହେବାକୁ ଯାଉଛି। ବରଗଡ଼ ସହର ମଧ୍ୟରେ ବହିଯାଉଛି ଜରାଜୀର୍ଣ୍ଣ ଜୀରା ନଦୀ। ଚାରିଆଡ଼େ ଶୁଷ୍କ ଓ ମରୁଡ଼ି ସଦୃଶ ହୋଇ ରହିଥିବା ବେଳେ ନଦୀ ସାରା ବେଣାଚର ଓ ଘାସରେ ଭର୍ତ୍ତି ହୋଇ ରହିଛି। କାଁ ଭାଁ କିଛି ଖାଲୁଆ ସ୍ଥାନରେ ପାଣି ଦେଖିବାକୁ ମିଳୁଛି। ଅବହେଳା ଯୋଗୁଁ ସହରର ନାଳ ନର୍ଦ୍ଦମା ପାଣି ଏହି ନଦୀରେ ପ୍ରବେଶ କରି ଏହାକୁ ଦୂଷିତ କରୁଛି, ଯାହାକୁ ନେଇ ଜନସାଧାରଣରେ ଚିନ୍ତା ଥିବାବେଳେ ସରକାର ଏହି ଅସୁବିଧାଗୁଡ଼ିକୁ ଦୃଷ୍ଟିରେ ରଖି ନଦୀ ଉପରେ ନିର୍ମାଣ କରିବାକୁ ଯାଉଛନ୍ତି ଏକ ଆନିକଟ। ରାଜ୍ୟ ସରକାରଙ୍କର ଜଳସମ୍ପଦ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଏ ସଂକ୍ରାନ୍ତରେ ଅନୁଧ୍ୟାନ କରିଛନ୍ତି।
ଯେ ବରଗଡ଼ରେ ଗୋଟେ ଆନିକଟ ହେବ ଆର୍ ଦରକାର ବୋଲିକିରି। ଆଉ ଆପଣ ଜାଣିଥିବେ, ଗତ ଧନୁଯାତ୍ରା ସମୟରେ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ବରଗଡ଼କୁ ଧନୁଯାତ୍ରା ଦେଖିବା ପାଇଁ ଆସିଥିଲେ ଆଉ ସେହି ମଞ୍ଚରେ ଘୋଷଣା କରିଥିଲେ ଯେ ବରଗଡ଼ରେ ଗୋଟେ ଆନିକଟ ହେବ ବୋଲିକିରି। ସେ ପରିପ୍ରେକ୍ଷୀରେ ତା'ର କାମ ଚାଲିଛି। ଆମର ଇରିଗେସନର EIC, engineer in chief Padhi ବାବୁ ଆସିଛନ୍, ଆମର ମହାନ୍ତି ବାବୁ ପ୍ଲାନିଂ ଚିଫ୍ ଇଞ୍ଜିନିୟର, ଆମର ଏସି ସମସ୍ତେ ଆଜି ଆସିକିରି, ବିଭାଗୀୟ ଅଧିକାରୀମାନେ ଆସିକିରି ଆଜି ପୁରା ତନ୍ନ ତନ୍ନ କରି ତର୍ଜମା କରୁଛନ୍। ନିଶ୍ଚିତ ଭାବରେ ବହୁତ ଜଲ୍ଦି ନିକଟ ଭବିଷ୍ୟତରେ ଏହାର ପୁରା ରୂପରେଖ ଦେଇକିରି କାମ ଆରମ୍ଭ ହେବା ଆଉ ବରଗଡ଼ବାସୀଙ୍କର ସ୍ୱପ୍ନ ସାକାର ହେବା।
ଏଇଟା ଯେଉଁ ଆମର ହେଉଛି ଗୋଟେ ISS structure, stream storage structure, ଆଉ ସେଟାକୁ ଆମେ ଯଦି ଓଡ଼ିଆରେ କହିବା ଆନ୍ତଃନଦୀ ଜଳାଶୟ। ଏଥିରେ କ'ଣ ହେଉଛି, ଯେଉଁ ଜାଗାରେ ଯେଉଁ ଆମ ଷ୍ଟ୍ରକ୍ଚରଟା କରିବା, ଗୋଟେ ବନ୍ଧଟେ ତିଆରି ହେବ, ସେଟା ତାର ପାଣିଟା କୂଳ ଲଗିବ ନାହିଁ, କୂଳ ଭିତରେ ହିଁ ରହିବ। କୌଣସି ଡିସପ୍ଲେସମେଣ୍ଟ ନାହିଁ, କୌଣସି ରିହେବିଲିଟେସନ୍ ନାହିଁ, କୌଣସି ଲ୍ୟାଣ୍ଡ ଏକ୍ୱିଜିସନ୍ ନାହିଁ। ଆଉ ଏଇଟା ୟାର ପାଣିଟା ଯେଉଁଟା ରହିବ, ସେଥିରେ ଆପଣଙ୍କର ଜଳସ୍ତର ବଢ଼ିବ ଗ୍ରାଉଣ୍ଡ ୱାଟରର, ପ୍ଲସ୍ ତା ଉପରେ ଆପଣଙ୍କର ଏଠି ବିଭିନ୍ନ ଡେଭଲପମେଣ୍ଟ ହେବ, ଫିସରିଜ୍ ଡେଭଲପମେଣ୍ଟ ହେଇପାରିବ, ରିକ୍ରିଏସନ୍ ହେଇପାରିବ, ଟୁରିଜମ୍ ହେଇପାରିବ। ତା ସାଙ୍ଗରେ ସାଙ୍ଗରେ ଲୋକଙ୍କର ଡ୍ରିଙ୍କିଂ ୱାଟର ପାଇଁ ଯେଉଁଟା ଅଛି, ଏହାର ଗୋଟେ ଏଇଟା ସୋର୍ସ ହେଇପାରିବ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।